ଯାହା ନାଁ ଧରା, ଯାହା ନାଁ ଦିଆହେଇଛି କେସ୍, ଚିକୁ ପରିଡ଼ା, ତାକୁ ଧରୁନାହାନ୍ତି।
ରାତି 12 ବାଜିଲେ ବି ଆମକୁ ମଦ ଦିଅ। ମଦ ଦେବାକୁ ମନା କଲା ବାର୍। ଆଉ ଏପଟେ ପିକନିକ୍ ପାର୍ଟି ପାଇଁ ରେଡି ହେଉଥିବା ବସ୍ ଆସି ଭାଙ୍ଗି ଦେଇ ଗୁଣ୍ଡ କରିଦେଲା ଏମ୍ବାସି ବାର୍କୁ। ଶନିବାର ରାତିରେ ଏମ୍ବାସି କ୍ଲବ ସମ୍ମୁଖରେ ଗଣ୍ଡଗୋଳ ଆଉ ଭଙ୍ଗାରୁଜା ମାମଲାରେ ଏବେ 34 ଜଣଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ପୋଲିସ। ଶନିବାର ବିଳମ୍ବିତ ରାତିରେ ସଞ୍ଜୀବ ସ୍ୱାଇଁ ନାମକ ଜଣେ ଯୁବକ ବାର୍କୁ ଯାଇଥିଲେ। ଆଉ ରାତି 12ଟା ହୋଇଯିବା ପରେ ବାର୍କୁ ଏଣ୍ଟ୍ରି ନ ମିଳିବା ପରେ ଯୁବକ ଆଉ ବାର୍ କର୍ମଚାରୀଙ୍କ ଭିତରେ ହୋଇଥିଲା ବଚସା। ଆଉ ଏହି ବଚସା ବଢ଼ିବାରୁ ସଞ୍ଜୀବ ତାଙ୍କ ସହଯୋଗୀଙ୍କୁ ଡାକିଲେ। ବସ୍ରେ ଆସିଲେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଯୁବକ ଆଉ ବାର୍ ସମ୍ମୁଖରେ ବାର୍ ବାହାରେ ଥିବା ସିକ୍ୟୁରିଟି ରୁମ୍କୁ ଭଙ୍ଗାରୁଜା କରି ଢେଲା ପଥରା ମାଡ଼ କଲେ। ଆଉ ଏହା ସହିତ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ ବି କଲେ।
ଯାହା ନାଁ ଧରା, ଯାହା ନାଁ ଦିଆହେଇଛି କେସ୍, ଚିକୁ ପରିଡ଼ା, ତାକୁ ଧରୁନାହାନ୍ତି। ତାକୁ ତା ନାଁ ଆଗ କେସ୍ ଦେଇଛୁ ଆମେ। ଆଉ ସବୁ ବାଉନ୍ସର ମାନେ କେସ୍ ଦିଆହେଇଛି, ତାକୁ ଧରନ୍ତୁ।
ଆମେ ଯଦି
ତାକୁ କଣ ପାଇଁ ଧରା, ଆମକୁ ଧରା ହେଇଛି।
ଏମାନଙ୍କୁ ସଞ୍ଜୀବ ସ୍ୱାଇଁ ଡାକିଥିଲେ। ସେମାନେ ସେ କହିଲା ଯେ ମୋତେ ଏଇ ଯେଉଁ ବାର୍ ଭିତରେ ଝମେଲା କରୁଛନ୍ତି, ମୋତେ କୌଣସି ପ୍ରକାର ମୋ ସହିତ ଝଗଡ଼ା କରୁଛନ୍ତି ବୋଲି କହିକି ସାହାଯ୍ୟ ପାଇଁ ଡାକିଥିଲେ। ଯେହେତୁ ସେମାନେ ସମସ୍ତେ ପିକନିକ୍ ଯିବା ପାଇଁ ରେଡ଼ି ହେଇକି ଥିଲେ, ଏମାନେ ପହଞ୍ଚିଗଲେ ସେଠି।
ଏମାନେ କେବିଏନ୍ ଗ୍ୟାଙ୍ଗର କି ବୁବୁ ଜେନାଙ୍କ?
ଏବେ ପର୍ଯ୍ୟନ୍ତ କୌଣସି ଜିନିଷ ଗ୍ୟାଙ୍ଗର କିଛି ଜଣାପଡ଼ିନି। ଯେଉଁ ସମୟରେ ଆମେ ଏଫଆଇଆର୍ ପାଇଲୁ, ଆମର ଇନଫର୍ମେସନ୍ ପାଇଲୁ, ସେଇ ସମୟରେ ଆମେ ଏପ୍ରୋପ୍ରିଏଟ୍ ଆକ୍ସନ୍ ନେଇଛୁ।
ଘଟଣା ନେଇ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ କରି 34 ଜଣଙ୍କୁ ଏବେ ଗିରଫ କରିଛି। 34 ଜଣଙ୍କ ମଧ୍ୟରେ ଅଧିକାଂଶ ଛାତ୍ର ରହିଥିବା ବି ଜଣାପଡ଼ିଛି। ତେବେ ମୁଖ୍ୟ ଘଟଣା ହେଉଛି କେବିଏନ୍ ଗ୍ରୁପ, ଯାହାକି ଚାଞ୍ଚଲ୍ୟ ମଚାଇଥିଲା ଭୁବନେଶ୍ୱର ସହିତ କଟକରେ। ଏହାର ମୁଖ୍ୟ କୁହାଯାଉଥିବା ବୁବୁ ଜେନା ବି ସାମିଲ ଥିଲା ଆଉ ଏହାକୁ ବି ଗିରଫ କରାଯାଇଛି। ରାଜଧାନୀରେ ଆତଙ୍କ ଖେଳାଇଥିବା କେବିଏନ୍ ଗ୍ୟାଙ୍ଗର ଏହି ଯୁବକମାନଙ୍କ ସହିତ କ'ଣ ସମ୍ପୃକ୍ତି ଥାଇପାରେ?
ରାତି ପ୍ରାୟ 12ଟା ସମୟରେ ସଞ୍ଜୀବ ସ୍ୱାଇଁ ନାମକ ଜଣେ ଲୋକ ତାର କିଛି ସାଙ୍ଗମାନଙ୍କ ସହିତ ସେଠିକି ଯାଇକି ବାର୍ ଯେଉଁ ତାଙ୍କ ସାମ୍ନାରେ ଯେଉଁ ଗେଟ୍ କିପର ଅଛନ୍ତି, ସିକ୍ୟୁରିଟି ଅଛନ୍ତି, ତାଙ୍କୁ ସେ ଖୋଲିବା ପାଇଁ କହିଲେ। ଗେଟ୍ କିପର ଯେଉଁ ସମୟରେ ମନା କରିଦେଲେ କି ଆମର ରାତି 12 ହେଇଗଲାଣି, ଆମର ଏଣ୍ଟ୍ରି ବନ୍ଦ ଅଛି, ସିଏ ସେଠି ତାଙ୍କ ସହିତ ଝଗଡ଼ାଝାଟି କଲେ ଏବଂ ଯେଉଁଥିରେ କି ଆମର ଆମ୍ବାସି ବାର୍ର କିଛି ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ ତାଙ୍କୁ ବୁଝାଇବାକୁ ଚେଷ୍ଟା କରିବାରୁ ସେ ସେଥିରେ ଉତ୍କ୍ଷିପ୍ତ ହେଇକି ସେ କ'ଣ କଲେ, ତାଙ୍କର ସାଙ୍ଗମାନଙ୍କୁ ସେ ସେଠିକି ଡାକିଲେ। ଯେଉଁଥିରେ କି ତ ତାଙ୍କ ସାଙ୍ଗମାନେ ଯେହେତୁ ସେମାନେ ପିକନିକ୍ ଯିବା ପାଇଁ ସମସ୍ତେ ରେଡ଼ି ହେଇଥିଲେ, ଦେବକୁଣ୍ଡ, ବାଲେଶ୍ୱର, ମୟୂରଭଞ୍ଜ ଯିବା ପାଇଁ ରେଡ଼ି ହେଇକି ଥିଲେ ବରମୁଣ୍ଡା ବସଷ୍ଟାଣ୍ଡରେ, ସେଇଠୁ ସେମାନେ ସଂଘବଦ୍ଧ ଭାବରେ ଆସିଲେ, ଗୋଟେ ବସ୍ରେ ଆସିଲେ। ସେ ବସ୍ରେ ଆସି ପ୍ରାୟ 34-35 ଜଣ ସେଠୁ ଆସିଲେ। ଆସିଲା ପରେ ସେଇଠି ସେମାନେ ପୁଣି ଥରେ ଯିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ବାର୍ ଭିତରକୁ ପଶି ନପାରି ସେମାନେ କ'ଣ କରୁଛନ୍ତି, ସେ ବାର୍ ସାମ୍ନାରେ ସବୁ ପଥର ମାରିଛନ୍ତି ସବୁ ଷ୍ଟାଫ୍ମାନଙ୍କୁ, ଯେଉଁଥିରେ କି କିଛି ଷ୍ଟାଫ୍ ବି ଇଞ୍ଜୁର୍ଡ଼ ହେଇଛନ୍ତି ଏବଂ ବାର୍ର ଗ୍ଲାସ୍ ଭାଙ୍ଗିଛି, ତାର ରେଲିଂ ଗୁଡ଼ାକ ସବୁ ନଷ୍ଟ ହେଇଛି ଏବଂ ସେ ପାଖରେ ସେମାନେ ବହୁତ ମିସଚିଫ୍ କରିଛନ୍ତି, ମାରିବି ପିଟିବି ଧମକ ଦେଇଛନ୍ତି। ସକ୍ସେସଫୁଲ୍ ହେଇନପାରି ପୋଲିସ ଯେତେବେଳେ ଖବର ପାଇକି ସେଠି ଜାଗାରେ ପହଞ୍ଚିଛି, ସେମାନେ ସେଇଠୁ ସେ ଏସ୍କେପ୍ କରିଯାଇଛନ୍ତି।
ତେବେ ପ୍ରଶ୍ନ ଉଠୁଛି, ହକି ବିଶ୍ୱକପ୍କୁ ଆଉ ମାତ୍ର 2 ଦିନ ବାକି ଥିବା ବେଳେ ପୋଲିସର ବ୍ଲକିଂ, ଚେକିଂ ଆଉ ପେଟ୍ରୋଲିଂ ପରେ ମଧ୍ୟ ରାଜଧାନୀ ଛାତି ଉପରେ ଏହି ଯୁବକମାନେ କିଭଳି ଏସବୁ କରିବାକୁ ସାହସ ପାଉଛନ୍ତି? ଏହି କାଣ୍ଡର ମୁଖ୍ୟ କୁହାଯାଉଥିବା ସଞ୍ଜୀବକୁ ଏବେ ବି ପୋଲିସ ଧରିପାରିନାହିଁ। ଏସବୁ ଯୁବକଙ୍କର କୌଣସି ରାଜନୈତିକ ଲିଙ୍କ ଥିବା ବି କୁହାଯାଉଛି, କାରଣ ଘଟଣାସ୍ଥଳରେ ଦୁଇଟି ବଡ଼ ଗାଡ଼ି ଠିଆ ହୋଇଥିବା ବେଳେ ସ୍ଥାନୀୟ ଲୋକ ବି ଦେଖିଛନ୍ତି। ସାଧାରଣ ବଚସାକୁ କେନ୍ଦ୍ର କରି ଏହି କାଣ୍ଡ ଘଟିଛି ନା ଏ ଘଟଣା ପଛରେ ଆଉ କେଉଁ କାରଣ ରହିଛି, ତାହା ଏବେ ବି ପ୍ରଶ୍ନ ଘେରରେ। ପୂର୍ବରୁ ବାରମ୍ବାର ବାର ବିରୋଧରେ ବି ଅଭିଯୋଗ ହୋଇଥିବା ନେଇ ନଜରରେ ଆସିଛି। ତେବେ ଦେଖିବାକୁ ବାକି ରହିଲା ଏବେ ଏ ନେଇ ଆଉ କ'ଣ ନୂଆ ଖୁଲାସା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।